ଜଳ, ସ୍ଥଳ ଓ ଆକାଶରେ ନୌସେନା ଦେଖାଇବ ତାର ପରିକ୍ରମା। ପୁରୀ ବେଳାଭୂମିରେ ଯୁଦ୍ଧ ଟ୍ୟାଙ୍କ ବା ବିଏମ୍ପି 4 ଟ୍ୟାଙ୍କ ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ପହଞ୍ଚିଛି। 4 ହେଲିକପ୍ଟର ଆଜିଠାରୁ ପୁରୀ ସମୁଦ୍ର ଏବଂ ବେଳାଭୂମି ଉପରେ ପଇଁତରା ମାରିବା ଆରମ୍ଭ କରିଛି। ନୌସେନାର ଯବାନମାନେ ବେଳାଭୂମିରେ ପ୍ୟାରେଡ୍ ଆରମ୍ଭ କରିଦେଇଛନ୍ତି। 8ଟି ରବର ବୋଟ୍ରେ ମାର୍କୋସ କମାଣ୍ଡମାନେ ନୌଜାହାଜରୁ ବିଭିନ୍ନ ସାମଗ୍ରୀ ଧରି କୂଳରେ ପହଞ୍ଚିଛନ୍ତି। ଡିସେମ୍ବର 4 ତାରିଖ ବେଳକୁ ପ୍ରାୟ ସମସ୍ତ 25ଟି ଯୁଦ୍ଧ ଜାହାଜ ପହଞ୍ଚିବ। ସେହିପରି 40ରୁ ଉର୍ଦ୍ଧ୍ୱ ଏୟାରକ୍ରାଫ୍ଟ ବିମାନ ବ୍ଲୁ ଫ୍ଲାଗ ବିଚ୍ ଉପରେ ସେମାନଙ୍କ କୌଶଳ ଦେଖାଇବେ। ଏଠାରେ ବାଇନାକୁଲାର ସ୍ନାଇପର ଟିମ୍ ମୁତୟନ କରାଯାଇଛି। ଗୋଟିଏ ହୋଟେଲ ଉପରେ ସେନା ନିଜର ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ରୁମ୍ ମଧ୍ୟ କରିଛି। ତାଳବଣିଆ ଅଞ୍ଚଳରେ 4ଟି ଏବଂ ସମଗ୍ରେ 7ଟି ହେଲିପ୍ୟାଡ୍ ନିର୍ମାଣ ହୋଇଛି। ଏୟାରକ୍ରାଫ୍ଟ କ୍ୟାରିୟର, ଫ୍ରିଗେଟ୍, ଡେଷ୍ଟ୍ରୟର ପ୍ରଭୃତି ବିଭିନ୍ନ ପ୍ରକାରର ଯୁଦ୍ଧ ଜାହାଜ ଏବଂ ବୁଡ଼ା ଜାହାଜ ଆସିବ ବୋଲି ନୌସେନା ଅଧିକାରୀ କହିଛନ୍ତି।
Preparation is good. District collector is completely in control of the whole situation. ବାକି ସବୁ ସେ ଆପଣଙ୍କୁ ଦେବେ। ଆମର ଆଡମିରାଲ ଯେ ଆସିଯିବେ ଆଜି କାଲି ଭିତରେ, ଆମେ ଡିଟେଲ୍ସ ସେୟାର କରିବୁ।
କେତେଟା ସିପ୍ ଆସିଗଲାଣି ସୁଦ୍ଧା?
ଏବେ ଆସୁଛନ୍ତି।
କେତେ ସିପ୍ ବର୍ତ୍ତମାନ ସୁଦ୍ଧା ପ୍ଲେସମେଣ୍ଟ ହେଇସାରିଲାଣି?
କ୍ଲିୟର ହେଇନି ଏପର୍ଯ୍ୟନ୍ତ। Delhi is taking a call. ଏବେ କ୍ଲିୟର ହେଇନି। ଯଦି କ୍ଲିୟର ହବ, ଆମେ କହିବୁ। There is no clearance on that. ଆମେ the audio bite, video bites will be given after clearance comes tonight. Thank you.
ନା, ଆଗାମୀ ଦିନରେ ଆମେ ଆଜି ଆଲୋଚନା କରିବୁ ଆମ କମିଟିରେ, ଯେଉଁ ଯେବେ ପୂର୍ଣ୍ଣ ଅଭ୍ୟାସ ପ୍ରାରମ୍ଭ ହେବ, ଆମେ ରେଷ୍ଟ୍ରିକ୍ସନ୍ କରିବୁ। ଯେହେତୁ ବିଭିନ୍ନ ଆମର ଟୁରିଷ୍ଟ ମାନେ ଅବଭିୟସଲି ଖୁସିର କଥା ଯେ ସେ ନୌସେନାର ବିଭିନ୍ନ ଜିନିଷ ଜାଣିବାକୁ ପାଉଛନ୍ତି, ବଟ୍ ଯେହେତୁ ଏଠି ଅପରେସନାଲ ପ୍ରାକ୍ଟିସ୍ ମଧ୍ୟ ହେଉଛି, ଆମେ ସେ ରିସ୍କରେ ଚାହିଁବୁନି କେହି ବି ପଡ଼ୁ। ସେମାନେ ଆମର ଆମ୍ଫିବିୟସ୍ ଭେହିକଲ୍ ପାଖକୁ ବି ଆସିଯାଉଛନ୍ତି। ତ ଆମର ଯେତେବେଳେ ଫୁଲ୍ ଅପରେସନାଲ ଡେମୋ ହେବ, ଆମେ ସେ ଟାଇମ୍ରେ ଏଣ୍ଟ୍ରି ବନ୍ଦ ରଖିବୁ ସର୍ବସାଧାରଣ ପାଇଁ।
ମାର୍କୋସ କମାଣ୍ଡର।
ଆମର ନୋ ଭେହିକଲ୍ ଜୋନ୍ ଏବଂ ପାର୍କିଂ ଯେଉଁ ପ୍ଲାନ୍ ଅଛି, ସେହା ବି ମାନେ ଅଲମୋଷ୍ଟ ଫାଇନାଲାଇଜ୍ ହେଲାଣି। ଆମେ ଯଥାଶୀଘ୍ର କରିବୁ। ପ୍ରାୟ 20ଟି ପାର୍କିଂ ସ୍ପଟ୍ ଅଛି ଏବଂ ବିଭିନ୍ନ ଆମର ଜେନେରାଲ ପବ୍ଲିକ୍, ଇନଭାଇଟିଜ୍ ସମସ୍ତଙ୍କ ପାଇଁ ବିଭିନ୍ନ ପାର୍କିଂ ଜୋନ୍ସ କରାଯାଇଛି। ଆମେ ତାକୁ ଜନସାଧାରଣଙ୍କୁ ଯଥାଶୀଘ୍ର ଜଣାଇବୁ। ଅଲମୋଷ୍ଟ ଫାଇନାଲାଇଜ୍ ହେଇଗଲା।
ସବୁ ପ୍ରିପାରେସନ୍ ଓଭର?
ନା, ସେମିତି ଆମର ଫିସରମ୍ୟାନ୍ ଉପରେ ଯେହେତୁ ଆମର ଯୁଦ୍ଧ ଅଭ୍ୟାସ ସମୁଦ୍ରରେ ହେବ, ତ ସର୍ଟେନ୍ କୋଅର୍ଡିନେଟ୍ସ ଅଛି ଯେଉଁଥିରେ କି ଆମର ଫିସରମ୍ୟାନ୍ ଏବଂ ସମସ୍ତଙ୍କର ରେଷ୍ଟ୍ରିକ୍ସନ୍ ଅଛି ଏବଂ ଆମେ ଆଲୋଚନା ମଧ୍ୟ କରିଛୁ ଏବଂ ସମସ୍ତ ସହଯୋଗ ସେମାନେ ମୋତେ ଆଶ୍ୱସ୍ତ କରିଛନ୍ତି ଏବଂ ତାଙ୍କୁ ବି କ୍ଲିୟର କରାଯାଇଛି ଯେ ଏ ସମୟରେ କୌଣସି ଯାହା ମାନେ କୋଅର୍ଡିନେଟ୍ସରେ ସମୁଦ୍ରକୁ ଯିବେ।
ସାର୍, କିଛି କନଫର୍ମେସନ ହେଲାନି ଏକ୍ସେପ୍ଟ ପ୍ରେସିଡେଣ୍ଟ, ଆଉ କିଏ ଆସୁଛନ୍ତି?
ମୁଁ ଯେମିତି କହିଲି, ଆମର ନେଭିର ଏ କାର୍ଯ୍ୟକ୍ରମ ଅଛି, ନେଭି ଇନଭାଇଟ୍ ଦେଇଛନ୍ତି। ତ ଆଜି ନେଭିର ସିନିୟର ଅଫିସିଆଲ୍ସ ବି ଆଜି ଆସିବେ, ତ ସେ ଆମକୁ ପ୍ରେସ୍ ମିଟ୍ କରିକି ସମସ୍ତ ତଥ୍ୟ ଆପଣଙ୍କୁ ଦେବେ। କୌଣସି ଆମର ନର୍ମାଲ ଲାଇଫରେ ଯଥା ସମ୍ଭବ ତା ଉପରେ କୌଣସି କଟକଣା ହେବନି। ଆମର କେବଳ ଆକ୍ସେସ୍ କଣ୍ଟ୍ରୋଲ ହେବ।
ସେପଟେ ବଡ଼ ବଡ଼ ଯୁଦ୍ଧ ଜାହାଜ ପୁରୀ ଉପକୂଳ ମୁହାଁ ହେଉଥିବା ବେଳେ ଭାରତୀୟ ସ୍ଥଳ ସେନାର 4ଟି ଯୁଦ୍ଧ ଟ୍ୟାଙ୍କର ମଧ୍ୟ ପୁରୀ ବେଳାଭୂମିରେ ପହଞ୍ଚିଛି। ବିଏମ୍ପି ନାମକ ଏହି ଟ୍ୟାଙ୍କର ମଧ୍ୟ ପ୍ରଦର୍ଶନରେ ସାମିଲ ହେବ। ସେପଟେ ଏହି ଶୋରେ ସାମିଲ ହେବେ ମାର୍କୋସ କମାଣ୍ଡ। ସେପଟେ ଏହି କାର୍ଯ୍ୟକ୍ରମରେ 7500 ଅତିଥିଙ୍କ ପାଇଁ ବ୍ୟବସ୍ଥା ହୋଇଛି। ମହାମହିମଙ୍କ ପାଇଁ ସ୍ୱତନ୍ତ୍ର ମଞ୍ଚ ପ୍ରସ୍ତୁତ ରହିଛି। ତେବେ ଏଭଳି ଶୋକୁ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି ପର୍ଯ୍ୟଟକ।
କାଲି ମୁଁ ଆସିଥିଲି ଏଠିକି ପୁରୀ ବୁଲିବା ପାଇଁ। ମୋର ଆକ୍ଚୁଆଲି ଆଜି ଆନିଭର୍ସରୀ ଥିଲା, ବୁଲିବା ପାଇଁ ଆସିଥିଲି। ଏଠି ଗୋଟେ ବଢିଆ ଅକେଜନ 4 ତାରିଖରେ ଗୋଟେ ହଉଛି, ନୌସେନା ଦିବସ ଗୋଟେ ପାଳନ ହଉଛି। ସେଥିପାଇଁ ବି ମୁଁ ଶୁଣିବାକୁ ପାଇଲି କି ଆମ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମ୍ୟାଡାମ, ସିଏ ବି ଆସୁଛନ୍ତି। ଯାହା ହଉ, ସିଏ ଗୋଟେ ଓଡ଼ିଶାର ଝିଅ ଗୋଟେ ଯାଇକି ଏତେ ବଡ ପୋଷ୍ଟରେ ଅଛନ୍ତି। ବହୁତ ଟାଇମ ବି ଆସୁଛନ୍ତି, ଆମ ଓଡ଼ିଶା ଗସ୍ତ କରୁଛନ୍ତି, ଯାହା ପାଇଁ କି ଆମର ବି ଏଠିକାର ଡେଭଲପ ବି ହେଇପାରୁଛି ଆଉ ବହୁତ ଖୁସି ଲାଗୁଛି। ବହୁତ ବଢିଆ ଆରେଞ୍ଜମେଣ୍ଟ ବି ହେଇଛି।
ସାର୍, ଆପଣ କେତେ ଖୁସି ଅଛନ୍ତି? କାରଣ ଆପଣ ସଦାବେଳେ ଟିଭିରେ ଦେଖୁଥିବେ।
ସବୁବେଳେ ମୁଁ ଟିଭି ଦେଖୁଛି। ମୁଁ ଓଡ଼ିଆ ହିସାବରେ ବହୁତ ଖୁସି ଅଛି, କାରଣ ଆମରି ଏଠିକା ମାଟିର ଝିଅ ଯିଏକି ବହୁତ ଥର ଆସିଛନ୍ତି, ଏଥର ବହୁତ ବଢିଆ ଇଭେଣ୍ଟ ଗୋଟେ ହଉଛି। ସେଦିନ ବି ଆସିବେ, ବହୁତ ହବ, ବହୁତ ବି ଲୋକ ଆସିବେ। ଆପଣମାନେ ବି ଯଦି ନ୍ୟୁଜ ମାଧ୍ୟମରେ ଲୋକମାନଙ୍କୁ ବି ଟିକେ ଇଏ କରନ୍ତୁ, ସଚେତନ କରନ୍ତୁ, ଯେମାନେ ଲୋକମାନେ ବି ଜାଣିପାରିବେ। କାରଣ ଏଠି ହଉଛି ବୋଲି ଇଭେଣ୍ଟ, ମୁଁ ବି ମାନେ କଟକରେ ଥାଇକି ଇଭେଣ୍ଟ ଜାଣିପାରୁନଥିଲି, କିନ୍ତୁ ମାନେ ନ୍ୟୁଜ ମାଧ୍ୟମରେ କି ମିଡିଆ ମାଧ୍ୟମରେ ଆପଣମାନଙ୍କ ଜରିଆରେ ବି ଲୋକମାନେ ଜାଣିବେ।
4-5 ଦିନ ହେଲାଣି କଣ୍ଟିନ୍ୟୁ ଚାଲିଛି।
ଆଜ୍ଞା, ବହୁତ ବଢିଆ ପ୍ରୟାସ ଆପଣଙ୍କର। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଯେତିକି ଲୋକ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ କଣ କହିବେ ମେସେଜ?
ମେସେଜ ତ ଦେବି, ଡିସେମ୍ବର 4 ତାରିଖରେ ଏଠି ବହୁତ ବଡ ଗୋଟେ ଇଭେଣ୍ଟ ହଉଛି। ତାର ବଢିଆ ପ୍ରିପାରେସନ ବି ବହୁତ ବଢିଆରେ ଚାଲିଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ଓଡିଆ ହିସାବରେ ରିକ୍ୱେଷ୍ଟ କରିବି, ସମସ୍ତେ ଆରାମସେ ଆସନ୍ତୁ ଆଉ ଏଇଟାକୁ ଏନ୍ଜୟ କରିକି ଗୋଟେ ଫେଷ୍ଟିଭାଲ ଟାଇପର, ଯେମିତି କଟକରେ ବାଲିଯାତ୍ରା ହଉଛି କିମ୍ବା ବାଲିଯାତ୍ରା ଟାଇପର ଯେମିତି ଇଭେଣ୍ଟ ହଉଛି, ଏଠି ଗୋଟେ ପୁରୀରେ ବି ବହୁତ ବଡ ଇଭେଣ୍ଟ ହଉଛି। ଏଠି ଆସିକି ଇଏ ଶୋର ମଜା ନିଅନ୍ତୁ।
हेलो, नमस्ते पुरी। मैं बॉम्बे से आई हूँ, नेहा गुप्ता।
मैं जगन्नाथपुरी के दर्शन लेने आई थी, फिर मुझे ये बीच के बारे में पता चला, ब्लू फ्लैग बीच। एक्चुअली वो ग्रीन कलर का दिख रहा है बट ब्लू है। बहुत ही नेट एंड क्लीन है, हमने बहुत अच्छे से एंजॉय किया, सुपर प्लेस। और 4 तारीख को 4th of December नौसेना दिवस है, जो दिसंबर 4 नौसेना दिवस जो हमारा पहली बार उड़ीसा में बहुत ही धूमधाम के साथ मनाया जा रहा है, जिसमें हमारे प्रेसिडेंट भी आने वाले हैं 4 तारीख को।
दिसंबर 4।
और ये देख सकते हैं आप, अगर आपको दिख रहा होगा तो पीछे हमारे 4 जहाज नौसेना के और प्लस टैंक भी आए हुए, जो भी हमने चलते हुए उनका वीडियोस भी निकाले, जो हमने फर्स्ट टाइम देखा, एयरक्राफ्ट वगैरह सब बहुत सारा चीज़ें होने वाला है।
एयरक्राफ्ट।
तो आप लोग देखिए, और अगर आप लोग आ पाए तो आप लोग आइए और प्रेसिडेंट जो बोल रहे हैं वो भी आप सुनिए, वो क्या बोलने वाले, और हमारे नौसेना के जो साथी वो कैसे हमारा देश के लिए क्या करते हैं, वो सब आप सुनिए, समझिए और प्लस बीच को भी इंजॉय करिए। Thank you so much.
सबसे बड़ी बात, जो पुरी में जो हो रहा है पहली बार हो रहा है।
सबसे बड़ी
हम फिल्म में देखते हैं टैंक को, अभी रियल में देख रहे हैं, कैसा लग रहा है आपको?
यस, आप बहुत अच्छा लग रहा है। एक्चुअली मैंने सीरियसली यहाँ से देखा वो चलते हुए, फिल्म में तो हम देखते ही हैं, अभी मैंने लाइव देखा तो सुपर एक्सपीरियंस, और वो सडनली मिला तो और सुपर डुपर बहुत ही अच्छा लगा। और ये फर्स्ट टाइम उड़ीसा में हो रहा है तो सीरियसली बहुत अच्छी बात है। Thank you. और मेरे आने के बाद मुझे ये पता चला तो वो तो और अच्छी बात है। Thank you so much.
मैं हूँ अविनाश गुप्ता, हम लोग बॉम्बे से आए हैं और यहाँ पर पुरी में फर्स्ट टाइम हमारा आना हुआ जगन्नाथपुरी के लिए। और यहाँ पर आने के बाद देखा कि ये बीच का जो पानी का जो क्वालिटी है, जो क्लीनलीनेस है यहाँ पर बहुत ही अच्छा है।
4 दिसंबर को नेवी डे हो रहा है, वो आप पुरी में पहली बार हो रहा है?
नहीं तो ये हाँ, तो पहली बार हो रहा है, तो मेरे ख्याल से इसका जो सेलिब्रेशन का जो आपने अरेंजमेंट्स किया है वो बहुत अच्छी तरीके से किया है, जो मैनेजमेंट किया है अच्छा किया है। और होपफुली आप आगे भी कंटिन्यू करेंगे हर साल जैसा भी होगा।
अभी फर्स्ट टाइम है तो बहुत ही एक्साइटेड है सब।
तो ये जो आपका जो नेवी डे है, नेवी डे के लिए शायद पुरी के लोग भी बहुत ही एक्साइटेड होंगे।
युद्ध का जो शिप है, शिप, टैंक, टैंक,
हाँ, युद्ध के जो शिप्स है, हाँ वो भी, हाँ वो सामने रियल में देखने में बहुत फ़र्क आया है, तो वो भी एक अच्छी बात है।
वो सब हमने वीडियोस में और कैसे ना मूवीज में देखा है, अभी हमने लाइव देखा तो बहुत ही अच्छा एक्सपीरियंस।
पूरा युद्ध की गोटा डेमो होगा।
हाँ, डेमो होगा, राइट। तो मेरे ख्याल से अच्छा एक्सपीरियंस होगा पब्लिक के लिए भी यहाँ पर जो आएगा देखने के लिए ये सारा चीज़।
और जो ये न्यूज़ सुने वो भी आने का कोशिश करें कि आकर वो लाइव देखे तो
हाँ, कोशिश करें।
Thank you.
कैसे।
ଅନ୍ୟପଟେ ଏୟାର ଶୋ ଦେଖିବା ପାଇଁ ଉତ୍ସୁକତାର ସହ ଚାହିଁ ରହିଛନ୍ତି ପୁରୀବାସୀ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିବ ପୁରୀ ସହର। ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେବେ 80 ପ୍ଲାଟୁନ୍ ଫୋର୍ସ ଆଉ 300ରୁ ଉର୍ଦ୍ଧ୍ୱ ପୋଲିସ ଅଧିକାରୀ। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।